2002 ଗୋଧ୍ରା ହିଂସାକାଣ୍ଡ ଉପରେ ଡକ୍ୟୁମେଣ୍ଟାରିକୁ ନେଇ ବିବାଦରେ ଥିବା ବିବିସି ଏବେ ପୁଣି ଚର୍ଚ୍ଚାକୁ ଆସିଛି। ମଙ୍ଗଳବାର ଦିନ ବିବିସିର ଦିଲ୍ଲୀ ଓ ମୁମ୍ବାଇ କାର୍ଯ୍ୟାଳୟରେ ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ମଙ୍ଗଳବାର ମଧ୍ୟାହ୍ନରେ ଆୟକର ଟିମ୍ ଦୁଇ ସହରରେ ଥିବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଅଫିସରେ ପହଞ୍ଚି ନଥିପତ୍ର ଯାଞ୍ଚ କରିଛନ୍ତି। ଏହାସହ ବିବିସି ଅଫିସର ଆଡମିନିଷ୍ଟ୍ରେଟିଭ ବିଭାଗର କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲ ଫୋନ୍ ନିଜ ହେଫାଜତକୁ ନେଇଛନ୍ତି ଆୟକର ଟିମ୍। IT team ପହଞ୍ଚିବା ପରେ ଅଫିସକୁ ପ୍ରଥମେ ସିଲ୍ କରିଦେଇଥିଲା। ତାପରେ ବିଭିନ୍ନ ବିଭାଗରେ ପ୍ରବେଶ କରି ଯାଞ୍ଚ ଆରମ୍ଭ କରିଥିଲା। ସଂସ୍ଥା ନିଜର ଟଙ୍କାକୁ ଅନ୍ୟ ଆଡ଼େ ଟ୍ରାନ୍ସଫର କରିଥିବା ଓ ଲାଭ ସମ୍ପର୍କିତ ଭୁଲ ତଥ୍ୟ ଦର୍ଶାଇଥିବା ଅଭିଯୋଗରେ ଏହି ଯାଞ୍ଚ କରାଯାଇଥିବା କୁହାଯାଉଛି। IT ବିଭାଗର ଚଢ଼ାଉ ନେଇ ବିବିସି ପକ୍ଷରୁ ନିଜ କର୍ମୀଙ୍କୁ ଅବଗତ କରାଯାଇଥିଲା। ଏନେଇ କୁହାଯାଇଥିଲା ଯେ ଯେଉଁମାନେ ଅଫିସରେ ଅଛନ୍ତି ସେମାନେ ରହିବେ ଓ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଅଫିସ ଆସିବାକୁ ସଂସ୍ଥା ପକ୍ଷରୁ ବାରଣ କରାଯାଇଥିଲା। ତେବେ ସଂସ୍ଥା ପକ୍ଷରୁ IT ଟିମ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ଓ ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହେବ ବୋଲି ସଂସ୍ଥା ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ସେପଟେ ଏଭଳି ଯାଞ୍ଚ ନେଇ ଆୟକର ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବିବିସିର ଆୟ ଓ ବ୍ୟୟ ନେଇ କିଛି ତଥ୍ୟ ଆବଶ୍ୟକତା ପଡ଼ିଲା, ଏଥିଲାଗି ଆୟକର ଟିମ୍ ପହଞ୍ଚି ଯାଞ୍ଚ କରିଥିଲା ବୋଲି IT ବିଭାଗ ସୂତ୍ରରୁ ଜଣାପଡ଼ିଛି। ହେଲେ ଏଭଳି ଯାଞ୍ଚକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଗୁଜରାଟ ହିଂସାକାଣ୍ଡ ନେଇ ମୋଦିଙ୍କ ସମ୍ପର୍କରେ ଡକ୍ୟୁମେଣ୍ଟାରୀ କରାଯାଇଥିବାରୁ ଏଭଳି ଯାଞ୍ଚ କରାଗଲା ବୋଲି କଂଗ୍ରେସ କହିଛି। ସରକାରୀ ସଂସ୍ଥାକୁ ଲଗାଇ ଗଣମାଧ୍ୟମ ସଂସ୍ଥାକୁ ହଇରାଣ ହରକତ କରାଯିବା ଏବେ ଗୋଟିଏ ଟ୍ରେଣ୍ଡ ହୋଇଯାଇଛି ବୋଲି ବିରୋଧୀ କହିଛନ୍ତି।
यहाँ हम जेपीसी की मांग कर रहे हैं अडानी के मामले में, और वहां सरकार बीबीसी के पीछे पड़ी हुई है। विनाश काले विपरीत बुद्धि।
ହେଲେ ବିଜେପି କିନ୍ତୁ ବିବିସି ଉପରେ ବର୍ଷିଛି। ବିବିସି ନିଜ ଏଜେଣ୍ଡାରେ ଖବର ପରିବେଷଣ କରୁଛି ଓ ସମାଜରେ ବିଷ ଛିଙ୍କୁଛି ବୋଲି ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି। ତେବେ କୌଣସି ସଂସ୍ଥା ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ସେ କହିଛନ୍ତି। ଯଦି ସେମାନେ କିଛି ବେଆଇନ କାମ କରିନାହାନ୍ତି, ତାହେଲେ ଯାଞ୍ଚରେ ବ୍ୟଥିତ ହେବାର କିଛି ମାନେ ନାହିଁ ବୋଲି ସେ କହିଛନ୍ତି।
कोई भी एजेंसी हो, मीडिया से जुड़ी हो, कंपनी हो, अगर भारत में वो काम कर रही है तो उसको भारत के कानून को मानना होगा, उसका पालन करना होगा। अगर कुछ गलत किया नहीं है, कानून का पालन किया है, तो फिर डर कैसा, फिर चिंता कैसी?
ଗତ ସପ୍ତାହରେ ଭାରତରେ ବିବିସି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ଲାଗି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। Bureau report, Odisha Reporter.